ଫ୍ରେଣ୍ଡ, ଜିଓ ଯେମିତି ସବୁବେଳେ ସମସ୍ତଙ୍କୁ କିଛି ସରପ୍ରାଇଜ୍ ଦେଇଥାଏ ତା ୟୁଜର୍ସମାନଙ୍କୁ, ତ ଫ୍ରେଣ୍ଡ, ସମସ୍ତଙ୍କୁ ଜିଓ କ'ଣ କରିଛି, ଏଥର ବି ମଧ୍ୟ ଫ୍ରିରେ କିଛି ଜିବି ଡାଟା ଦେଇଛି। ତ ଫ୍ରେଣ୍ଡ, ଏଥିରେ କ'ଣ ହେଇଛି ଫ୍ରେଣ୍ଡ, କିଛି ଲୋକଙ୍କୁ ମିଳିଛି 10 GB data, କିଛି ଲୋକଙ୍କୁ ମିଳିଛି 5 GB data। ତ ଫ୍ରେଣ୍ଡ, ଏ ନ୍ୟୁଜ୍ ଟିକେ ପୁରୁଣା ହେଇଗଲାଣି, 2-3 ଦିନ ହେଇଯିବ। ତ ଏଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି, ଟିକେ ନେଟୱାର୍କର ପ୍ରୋବ୍ଲେମ୍ ଚାଲିଥିଲା। ତ ଯଦି ଆପଣ ୟା ବିଷୟରେ ଜାଣିଛନ୍ତି, ତ ଆପଣ ଭିଡ଼ିଓଟିକୁ ସ୍କିପ୍ କରିପାରିବେ, ନଚେତ୍ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି କି କେଉଁମାନଙ୍କୁ 10 GB data ବା 5 GB data ମିଳିଛି ଏବଂ ଆପଣ ଏହାକୁ ରିଡ଼ିମ୍ କିପରି କରିପାରିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କୁ 10 GB data ମିଳିଛି କି ନାହିଁ, ତ ସେଥିପାଇଁ ଫ୍ରେଣ୍ଡ, ଆପଣଙ୍କୁ ମାଇ ଜିଓ ଆପ୍ଲିକେସନରେ ଯିବାକୁ ହେବ। ମାଇ ଜିଓ ଆପ୍ଲିକେସନରେ ଯାଇକି ଫ୍ରେଣ୍ଡ, ଆପଣ ନିଜର ମାଇ ଭାଉଚର ଅପସନ୍ରେ ଯାଆନ୍ତୁ। ଓକେ, ମାଇ ଭାଉଚର ଅପସନ୍ରେ ଯାଆନ୍ତୁ। ମାଇ ଭାଉଚର ଅପସନ୍ରେ ଗଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଆପଣଙ୍କର ଯାହା ଭାଉଚର ଥିବ ସେଠି ଆପଣଙ୍କୁ ଶୋ କରିବ। ଯେମିତି ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ, ମୋତେ 50 ରୁପିଜ୍ର 8 ଭାଉଚର ମିଳିଛି, ଯେଉଁଟାକି ଆମେ ରିଚାର୍ଜ କଲେ ଆମକୁ ମିଳିଥାଏ। ଏବଂ ଏଠି ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏଠି 10 GB data ମିଳିଛି। Validity customer existing plan validity, ଅର୍ଥାତ୍ ଆପଣଙ୍କର ଭ୍ୟାଲିଡ଼ିଟି ଯେତେ ଦିନ ରହିବ ଆପଣଙ୍କର ପ୍ଲାନ୍ର, ସେତିକି ଦିନ 10 GB ଡାଟାର ଭ୍ୟାଲିଡ଼ିଟି, ଆପଣ ସେତିକି ଦିନ ଭିତରେ 10 GB data use କରିପାରିବେ। ତ ଫ୍ରେଣ୍ଡ, ଏଠି ଆପଣଙ୍କୁ ରିଡ଼ିମ୍ର ଅପସନ୍ ଦେଖିପାରୁଥିବେ। ଏଠି ରିଡ଼ିମ୍ର ଅପସନ୍ ଉପରେ କ୍ଲିକ୍ କରିବେ। କାହାକୁ 5 GB ମିଳିଛି ଫ୍ରେଣ୍ଡ, କାହାକୁ 10 GB ମିଳିଛି। ତ ଫ୍ରେଣ୍ଡ, ଏଠି ଅପସନ୍ ଦେଇଛି ରିଚାର୍ଜ ଆନାଦର ନମ୍ବର, କିନ୍ତୁ ଏଠି ନମ୍ବର ଦେଲା ପରେ ରିଚାର୍ଜ ହେଉନି। ଠିକ୍ ଅଛି, ଯଦି ଆପଣଙ୍କୁ ମିଳିଛି ଆପଣ ନିଜେ ୟୁଜ୍ କରିପାରିବେ, ନଚେତ ଆପଣ ଟ୍ରାଏ କରନ୍ତୁ ଆପଣ ଫ୍ରେଣ୍ଡ ବା ଫ୍ୟାମିଲି ମେମ୍ବରକୁ ଦେବା ପାଇଁ। ଯଦି ହେଇଗଲା ଭଲ କଥା, ନଚେତ ଆପଣ ଏଠି ରିଡ଼ିମ୍ କରିପାରିବେ। ତ ଫ୍ରେଣ୍ଡ, ଆପଣ ଏଠି ରିଚାର୍ଜ ମାଇ ନମ୍ବରରେ କ୍ଲିକ୍ କରିକି ଆପଣ ଏଠି କନଫର୍ମ କରିଦିଅନ୍ତୁ। ଏଇଟା ଆପଣଙ୍କ ଫୋନରେ ରିଚାର୍ଜ ହେଇଯିବ।
ତ ଫ୍ରେଣ୍ଡ, ଏବେ କ୍ୱେଶ୍ଚିନ୍ ହେଉଛି, ବହୁତ ଲୋକଙ୍କୁ ମିଳିନି, ତ ଯଦି ଆପଣଙ୍କୁ ନ ମିଳିଛି ଆପଣ କ'ଣ କରିବେ? ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯାଇକି ନିଜ ମାଇ ଜିଓ ଆପ୍ଲିକେସନଟିକୁ ଅପଡ଼େଟ୍ କରନ୍ତୁ। ତଥାପି ଯଦି ଆପଣଙ୍କୁ ମିଳିନି, ତେବେ ଆପଣ ମନ ଦୁଃଖ କରନ୍ତୁନି। ମୋତେ ଯେଉଁ ଏଇ ନମ୍ବରରେ ମିଳିଛି ଫ୍ରେଣ୍ଡ, ମୋତେ ଫାର୍ଷ୍ଟରୁ ମିଳିନଥିଲା। ମୁଁ ଆଜି ହିଁ ଏହାର ରିଚାର୍ଜ କରିଥିଲି 399, ତାପରେ ହିଁ ମୁଁ ଦେଖିଲି ମୋତେ 10 GB ମିଳିଛି। ଯଦି ଆପଣଙ୍କ ପ୍ଲାନ୍ ଏକ୍ସପାୟାର ହେଇଯାଉଛି, ତାପରେ ଆପଣ ରିଚାର୍ଜ କଲା ପରେ ମଧ୍ୟ ଆପଣଙ୍କୁ ମିଳିପାରିବ, କୌଣସି ଅସୁବିଧା ନାହିଁ।
ନ ମିଳିଛି ଆପଣ ଭିଡ଼ିଓଟିକୁ ଫେକ୍ କୁହନ୍ତୁନି। ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କର ନିଶ୍ଚିତ ହେଲ୍ପଫୁଲ୍ ହେବ। ଦେଖା ହେବା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.